205 ପ୍ରବାସୀଙ୍କୁ ଭାରତ ଫେରାଇ ଦେଲା ଆମେରିକା। ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକାର ସାମରିକ ବିମାନରେ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ପର୍ଯ୍ୟାୟକ୍ରମେ ଫେରିବେ 18,000ରୁ ଅଧିକ। କଣ୍ଟାବାଞ୍ଝି ରେଳ ୱାଗନରୁ 12 ଅଫୁଟା ବୋମା ଜବତ। ଯାଞ୍ଚ ବେଳେ ମିଳିଲା ବୋମା। ବଡ଼ମାଳ ଗୋଳାବାରୁଦ କାରଖାନାର ବୋମା ରେଳ ୱାଗନରୁ କେମିତି ଆସିଲା, ତାକୁ ନେଇ ଉଠିଲା ପ୍ରଶ୍ନ। ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ଭୁବନେଶ୍ୱର ରଘୁନାଥପୁର ଡ୍ରିମ୍ ଭିଲା ଆଗରେ ସାଇକେଲରେ ଯାଉଥିବା ନାବାଳିକାଙ୍କୁ ଚାପିଦେଲା ମୋ ବସ୍। ଘଟଣାସ୍ଥଳରେ ଚାପା ଉତ୍ତେଜନା, ରାସ୍ତାରୋକ। ୟୁପି ଫତେପୁରରେ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ପଛପଟୁ ଧକ୍କା ଦେଲା ଆଉ ଏକ ମାଲଗାଡ଼ି। ଦୁଇ ଲୋକ ପାଇଲଟ ଗୁରୁତର। ରାତି ପାହିଲେ ଦିଲ୍ଲୀ ଭୋଟ। 70 ଆସନରେ ମତ ସାବ୍ୟସ୍ତ କରିବେ 1 କୋଟି 56 ଲକ୍ଷ ଭୋଟର। ପୋଲିସ ଛାଉଣିରେ ଦିଲ୍ଲୀ। ଡ୍ରୋନ୍ ସର୍ଭିଲାନ୍ସରେ ରହିବ ସମ୍ବେଦନଶୀଳ ବୁଥ୍। ଆଜି ବିଶ୍ୱ କର୍କଟ ଦିବସ। ଚିନ୍ତା ବଢ଼ାଉଛି ବଢ଼ୁଥିବା କ୍ୟାନ୍ସର ରୋଗୀଙ୍କର ସଂଖ୍ୟା। ଜନସଚେତନତା ପାଇଁ ପ୍ରମେୟ ନ୍ୟୁଜ୍ 7 ପକ୍ଷରୁ କଟକରେ ୱାକାଥନ। ଯୋଗଦେଲେ ନେତା, ବୁଦ୍ଧିଜୀବୀ, ପୋଲିସ ଅଧିକାରୀ। ଏବଂ ମହାକୁମ୍ଭରେ ଭୁଟାନର ରାଜା। ସଙ୍ଗମରେ ବୁଡ଼ ପକାଇବେ ଭୁଟାନର ରାଜା ଜିଗ୍ମେ ଖେସର। ସାଙ୍ଗରେ ଅଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।